Hi everyone, welcome to my channel. ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଆଜି ଦେଖିବା ପାଇଁ ଯାଉଛି। ଫାଷ୍ଟ ବ୍ଲଗ୍ ଏଇଟା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋର ଏଇଟା ପ୍ରଥମ ବ୍ଲଗ୍। ଆଉ ବାଟରେ ଗଲାବେଳେ ଦେଖନ୍ତୁ, ଗୋଟେ ମନ୍ଦିର ପଡ଼ିଛି। ନମସ୍କାର ଟିକେ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଉ ଦୁଇ ଜଣ ପିଲା ଯାଉଛନ୍ତି ପୁରା ରୋଡ଼କୁ ପୁରା ଜାମ୍ କରିକି, ବ୍ଲକ୍ କରିକି, ଆଉ କେହି ବି କାହାରିକି ଆସିବାକୁ ଦେବେନି। ତ ଆଉ ସେମାନେ ଭାବୁଛନ୍ତି ତାଙ୍କ ବାପ ରାସ୍ତା ଏଟା। ଆମେ ଏବେ ରୋଡ଼ରେ ଯାଉଛୁ ଚାଲି ଚାଲିକା, ଆଉ ସେଥିପାଇଁ ଆଉ ବାଟରେ ଯାଉଛୁ, ଯଦି ମସ୍ତି ବି ଟିକେ ଚାଲିଛି। ଆମେ ଏବେ ମେନ୍ ରୋଡ଼କୁ ଉଠିବା ପାଇଁ ଯାଉଛୁ। ଆଉ
ସ୍ୱପ୍ନ ହେଇ ସ୍ୱପ୍ନ ହେଇକି ରହିଯିବ ଆମର। ଆଉ କ'ଣ କରିବା, ଭାଗ୍ୟ ଖରାପ।
ଆପଣମାନଙ୍କୁ କ'ଣ ଦେଖିବା ପାଇଁ ଯାଉଛୁ ଜାଣିଛନ୍ତି? ଆଉ ଆମେ ଯାଉଛୁ ଗୋଟେ ପାର୍କ ଯାଉଛୁ।
ହେଇଛନ୍ତି ଆମର।
ମାମୁଁ ଠିଆ ହେଇଛନ୍ତି, ମାମୁଁ। ଦେଖନ୍ତୁ, ଆମର ଏଇଟା ନୂଆ କାର୍, ୟୁଟ୍ୟୁବ୍ ପଇସାରୁ କମେଇଛୁ ହେଲା। ଆଉ ଯଦି ବିଶ୍ୱାସ ହେଉନି, ତାହେଲେ କରିବେ କି ଏଇଟା କେମିତି ଆଣିଲୁ ଆଉ କ'ଣ ପାଇଁ ଆଣିଲୁ। ରୋଡ଼ ବହୁତ ଜାମ୍ ଅଛି। ଟ୍ରାଫିକ୍ ପୋଲିସର ବି ମାମୁଁ ମାନେ ଛିଡ଼ା ହେଇଛନ୍ତି। ମାମୁଁ ମାଇଁ ବି ଅଛନ୍ତି ତାଙ୍କ ସହିତ। ଦେଖନ୍ତୁ, ମାଇଁ ବି ଅଛନ୍ତି, ମାଇଁ ବି ଅଛନ୍ତି। ମାମୁଁଙ୍କ ସହିତ ମାଇଁ ବି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆମେ ଏବେ ରୋଡ଼ କ୍ରସ୍ କରୁଛୁ ଆଉ ଜେବ୍ରା କ୍ରସ୍ କରିବା ମାମୁଁ ମାଇଁ ବି ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଆମେ ରୁଟ୍
ଏପଟେ ତିରୁପୁର ରେଲୱେ ଷ୍ଟେସନ। ଆମେ ଏବେ ଯିବାକୁ ଅୟକୁ ଯିବା ପାଇଁ ଚାହୁଁଛୁ, ହେଲେ ପାଖରେ ପଇସା ନାହିଁ ବୋଲେ ଆମେ ଯାଇପାରୁନୁ। ବହୁତ ଭିଡ଼ ୟାର, ବହୁତ ଭିଡ଼, ଟ୍ରାଫିକ୍ ବହୁତ ଭିଡ଼। ଆଉ ଗୋଟେ ପିଲା ବି ଦେଖାହେଇଗଲା, ସାଙ୍ଗ ପିଲାଟେ।
बड़ा भाई।
ये हमारा ये बड़ा है, लेकिन
ये छोटा है, मैं बड़ा हूँ। ये बड़ा है, मैं छोटा हूँ।
ये छोटा है। हिंदी बहुत अच्छा तरह से बोल देता है।
बड़ा जैसे।
थोड़ा कैप भी लगा दिया। और कैसा लग रहा है, बताओ। इसको कोई शादी करने वाला है क्या? इसके लिए लड़की ढूंढ रहा हूँ, लेकिन ୟା ପାଇଁ ଗୋଟେ ଝିଅ ଖୋଜୁଛି, ହେଲେ ମିଳୁନାହିଁ। ଆମେ ଏବେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ବସିବା ପାଇଁ ଯାଉଛୁ, ହେଲେ ତା ଭିତରେ କ'ଣ ଅଛି, କେମିତି ଯାଆନ୍ତି, ଆମେ ବି ନିଜେ ବି ଜାଣିନୁ। ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ। ସବୁଠୁ ବଡ଼ କଥା ହେଲା, ମୁଁ ଏବେ ତିରୁପୁରରେ ଅଛି। ଆଉ ଏଇଟା ଯଦି ଦେଖୁଛନ୍ତି, ଏଇଟା ହେଉଛି ତିରୁପୁର ଷ୍ଟେସନ, ରେଲୱେ ଷ୍ଟେସନ। ଆଉ ଆମେ ସେ ପାଖରେ ରେଲୱେ ଷ୍ଟେସନ ଆରପଟରେ ଗୋଟେ ପାର୍କ ଅଛି, ଆମେ ସେଠି ବୁଲିବା ପାଇଁ ଯାଉଛୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ଆଉ ଦେଖିବେ ସେଥିରେ କ'ଣ ଅଛି କ'ଣ ନାହିଁ। ହେଲା, ଆଗକୁ ଯାଇକି ମୁଁ ଦେଖାଉଛି। ଓକେ, ଆମେ ଏବେ ଏପଟେ ଯିବୁ କି ଏପଟେ ଯିବୁ, ନିଜେ ବି ଆମେ କନଫ୍ୟୁଜ୍ ହେଇଯାଉଛୁ। ଆକ୍ଚୁଆଲି କେଉଁପଟେ ଯିବୁ? କେଉଁପଟେ ଯିବା କୁହ?
ଏପଟେ ଯିବା।
ଏପଟେ ଯିବା। ଏପଟେ ଗଲେ ଷ୍ଟେସନ ବାଟ ହେଇ ଯାଇଥାନ୍ତେ, ଭଲ ହେଇଥାନ୍ତା।
ଏପଟେ ସିଧା ଯାଇଥିଲେ ଫାଙ୍କା ରାସ୍ତାରେ ଭଲ ହେଇଛି।
ଏପଟେ ଯିବା। ହଉ ଚାଲ, ଠିକ୍ ଅଛି।
ଏପଟେ ବହୁତ ଭିଡ଼ ଅଛି ନା।
ସେପଟେ ଭିଡ଼ ଅଛି, ସେଥିପାଇଁ ଯାଇବୁନି। ସେଥିପାଇଁ ଏପଟେ ଆମେ ଯିବା ପାଇଁ ଡିସାଇଡ଼୍ କଲୁ। ଏମାନେ କ'ଣ କହୁଛନ୍ତି, ଏମାନେ ଶୁଣ, ଏମାନଙ୍କ କଥା ଟିକେ ଶୁଣନ୍ତୁ ହେଲା। ଇଏ କହୁଛି ଗୋଟେ କୋଟିପତିର ପିଲା, ଆଉ ସେଥିପାଇଁ ତାର ଯେତିକି କାର୍ ଫାର୍ ଦେଖୁଛନ୍ତି, ଦେଖନ୍ତୁ ସାଇଡ଼୍ରେ କାର ଗାଡ଼ି ସେ ସବୁ ତାର କହୁଛି ହେଲା। ସାଙ୍ଗମାନେ, ମୁଁ ଆପଣ ଗୋଟେ ଏବେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହୁଁଛି। ମୁଁ ବି ଦେଖିକି ସେମାନଙ୍କୁ ପୁରା ମାନେ ଆତଙ୍କିତ ହେଇଗଲି। ଆପଣମାନେ ବି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏମାନେ ଯେଉଁ ତିନି ଜଣ ଛିଡ଼ା ହେଇଛନ୍ତି, ଏଇମାନଙ୍କୁ ମୁଁ ଦେଖିକି ଭାବିଲି ଆକ୍ଚୁଆଲି ତିନି ଜଣ ଝିଅ ଛିଡ଼ା ହେଇଛନ୍ତି, ମାନେ କ୍ଲୋଜ୍ ଡୋରରେ ଦୋକାନରେ ତିନି ଜଣ ଝିଅ ଛିଡ଼ା ହେଇଛନ୍ତି, ହେଲେ ଷ୍ଟାଚୁ ତିନିଟା। ଆମେ ଏବେ ପାର୍କ ରୋଡ଼ରେ ଆସି ପହଞ୍ଚି ସାରିଛୁ। ଆଉ କିଛି ବାଟ ଆଗକୁ ଗଲେ ପାର୍କ ପଡ଼ିବ। ଆଉ ଆପଣମାନେ ବି ଚାଲନ୍ତୁ, ଦେଖିବେ ସେ ପାର୍କ। ସେ ପାର୍କରେ ମାନେ ଟିକେଟ୍ କେତେ ଟଙ୍କା ଜାଣିଛନ୍ତି ଆପଣମାନେ? ମାତ୍ର 5 ଟଙ୍କା। ଆଉ ତା ଭିତରେ ବୁଲିକି ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆପଣମାନେ କେବେ ବି ତିରୁପୁର, ତାମିଲନାଡ଼ୁ ତିରୁପୁର ଆସନ୍ତି, ତ ତାହେଲେ ଆପଣମାନେ ବି ଆସି ଦେଖିପାରିବେ। ଦେଖନ୍ତୁ, ଏମାନେ ସମସ୍ତେ ପାର୍କ ବୁଲିବା ପାଇଁ ଆସନ୍ତି। ଆଉ କେତେ ଭିଡ଼ରେ ଦେଖନ୍ତୁ ଯାଉଛନ୍ତି ପାର୍କ ବୁଲିବା ପାଇଁ। କେତେ ଲାଇନ୍ ଲାଗିଛି, ପୁରା ଲାଇନ୍ ଲାଗିଛି, ପୁରା ଲାଇନ୍ ଲାଗିଛି। ଆରପଟରେ ପାର୍କ ଅଛି।
ଆମକୁ ଲାଇନ୍ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ବି ଲାଇନ୍ରେ ଅଲରେଡ଼ି ଛିଡ଼ା ହେଇଛୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗେଟ୍ଟା। ସେ ଗେଟ୍ ବାହାରେ ଟିକେଟ୍ କଟାଯାଉଛି। ଆମେ ଟିକେଟ୍ କାଟିବୁ ଆଉ ଭିତରକୁ ଯିବୁ। ଦେଖନ୍ତୁ, ଏ ଭିତରେ ପାର୍କ, ଏ ଭିତରଟା ପାର୍କ। ଆଉ ସେଇଠି ଆମେ ବୁଲିବା, ଦେଖିବା, ବହୁତ ଜିନିଷ ଅଛି। ଆପଣମାନଙ୍କୁ ଦେଖେଇବି, ଆମେ ବି ଦେଖିବୁ। ପହଞ୍ଚି ସାରିଛୁ ପାର୍କ ଭିତରେ। ଚାଲନ୍ତୁ, ଆମେ ବୁଲିକି ଦେଖେଇବା ଆପଣମାନଙ୍କୁ, ଆଉ ଆମେ ବି ଦେଖିବୁ ଆଉ ଆପଣମାନେ ବି ଦେଖିବେ। ଠିକ୍ ଅଛି, ଚାଲ। ସେ ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ପାର୍କ ଭିତରେ, ଆଉ ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେମାନେ ବି ଟିକେ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ଏଇଟା ଗୋଟେ ସାୱାର ଅଛି, ହେଲେ ସେ ସାୱାରଟା ବନ୍ଦ ହେଇଯାଇଛି ଅଲରେଡ଼ି। ଆଉ ସେ ସାୱାରଟା ଚାଲୁ ହେବ, ହେଲେ ହେଇନି। ଆଉ ଆଗରୁ ଗୋଟେ ସାୱାର ଅଛି, ଆମେ ବି ଦେଖେଇବୁ ଆପଣଙ୍କୁ, ଦେଖିବେ। ଏଠି ପିଲାମାନେ ଖେଳୁଛନ୍ତି। ସେଟା ଆମେ ବି ଆସିକି ପହଞ୍ଚି ସାରିଛୁ ଗେମ୍, ବେଲୁନ୍ ଗେମ୍ରେ। ଆଉ ଗନ୍ ମାରିକି, ସେଠି ଗନ୍ ମାରିକି ଇଏ କରୁଛନ୍ତି। ଦେଖନ୍ତୁ, ସେମାନେ ଗନ୍ ମାରୁଛନ୍ତି ଅଲରେଡ଼ି। ଆମ ପିଲା ଦୁଇ ଜଣ ଅନେଇଛନ୍ତି ତାଙ୍କୁ, ପୁରା ଅନେଇକି ବସିଛନ୍ତି। ସେମାନେ ଖେଳିବେ ବୋଲି ଭାବୁଛନ୍ତି, ହେଲେ ଖେଳିବା ପାଇଁ ଚାହୁଁନାହାନ୍ତି। ସାଙ୍ଗମାନେ, ଆମେ ଏଠି ଫଟୋ ନେବା ପାଇଁ ଚାହୁଁଛୁ। ଆମେ ଫଟୋ ନେବୁ। ଏମାନେ ବି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ବି ଫଟୋ ଉଠାଉଛନ୍ତି। ଆଉ ମୁଁ ବି ଉଠେଇବି, ଆଉ ଉଠି ସାରିଲା ପରେ ଆଗକୁ ଯାଇକି ଦେଖେଇବି। ଓକେ, ଦେଖନ୍ତୁ, ଆମର ହିରୋ ପୋଜ୍ ନେଉଛନ୍ତି ଧୀରେ ଧୀରେ। ନିଅ, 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 ପୋଜ୍ ନିଅ, ପୋଜ୍ ନିଅ। ଆରେ ପୋଜ୍ ନିଅ ୟାର।
ଦେଖନ୍ତୁ ଏଇ ଭାଇମାନଙ୍କୁ, ଆମର ସାଙ୍ଗ ପିଲାମାନଙ୍କୁ ଏଇ ଦେଖନ୍ତୁ।
ସାୱାର ଆମର ଅଛି, ଆଉ ସାୱାର ବହୁତ ଲୋକ ଫଟୋ ଉଠାଉଛନ୍ତି। ଆମେ ବି ଫଟୋ ଉଠାଇବୁ। ଆପଣମାନେ ଯଦି ଚାହିଁବେ ଉଠାଇବା ପାଇଁ, ଆସିକି ଉଠେଇ ପାରିବେ। ଆସନ୍ତୁ।
ଦେଖନ୍ତୁ କେମିତି ପାଣି ବାହାରୁଛି, ଦେଖନ୍ତୁ।
କେତେଟା ସାୱାର? କେତେଟା ସାୱାର? ସେପଟେ ଗୋଟେ ବନ୍ଦ ଅଛି, ସେପଟେ ଗୋଟେ ଅଛି ନା ସାୱାର?
ହଁ। ଦେଖନ୍ତୁ, ଏଇଠି ବି ଆମର ସାର୍ କହୁଛନ୍ତି ଉଠେଇବେ, ବାଲେଶ୍ୱରିଆ ଭାଇ ଫଟୋ ଉଠେଇବେ ବୋଲି ରେଡ଼ି ହେଉଛନ୍ତି।
ଦେଖନ୍ତୁ, ସାୱାର ବନ୍ଦ ହେଇଗଲା ବୋଲି ଲୋକମାନେ କେମିତି ଫଟୋ ନେଉଥିଲେ, ବନ୍ଦ ହେଇଗଲେ। ଆଉ ଅନେଇଛନ୍ତି କେତେବେଳେ ସାୱାର ଷ୍ଟାର୍ଟ ହେବ ଆଉ ଫଟୋ ଉଠେଇବେ। ଚାଲ, ଆମେ ଆଗକୁ ଯାଇକି ଫଟୋ ଦେଖିବା। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଆସୁଛନ୍ତି। ଆମେ ବି ଯାଉଛୁ ବୁଲିବା ପାଇଁ। ବେଶୀ ବଡ଼ ପାର୍କ ନୁହେଁ, ଛୋଟ ପାର୍କ, ହେଲେ ବହୁତ ଲୋକ ହେଉଛନ୍ତି। ଏପଟେ ଦେଖନ୍ତୁ, ଛୋଟ ପିଲାମାନେ ଖେଳୁଛନ୍ତି ଆଉ ତାଙ୍କର ଗାର୍ଡ଼ିଆନ୍ ମାନେ ସବୁ ଛିଡ଼ା ହେଇକି ତାଙ୍କୁ ଖେଳାଉଛନ୍ତି। ମୁଁ ବି ମୋର ଯେବେ ମ୍ୟାରେଜ୍ ହେବ, ମୁଁ ବି ମୋର ଛୁଆ ଜନ୍ମ ହେଲେ ମୁଁ ଆସିକି ଏଇ ଏଠାରେ ଖେଳେଇବି ଆଉ ଆପଣମାନେ ବି ଦେଖିବେ। ଠିକ୍ ଅଛି। ବୁଝିପାରୁନି ଗୋଟେ କଥା ଆକ୍ଚୁଆଲି, ଆଜି ସମସ୍ତ ସାୱାର କ'ଣ ପାଇଁ ବନ୍ଦ ଅଛି ଆକ୍ଚୁଆଲି, ହେଲା କି? ଦେଖନ୍ତୁ, ଆଉ ଝୁଲଣା ବି ଝୁଲୁଛନ୍ତି, ଏପଟେ ଝୁଲୁଛନ୍ତି। ଆରପଟେ ଯାଇକି ଆମେ ବି ଦେଖେଇବୁ ଆପଣମାନଙ୍କୁ। ମୋତେ ଗୋଟେ କଥା କୁହ, ସାୱାର କ'ଣ ପାଇଁ ବନ୍ଦ ଅଛି? ପାଣି ସରିଯାଇଛି। ଦେଖନ୍ତୁ, ତିନିଟା ସାୱାର ଦେଖେଇଲେଣି। ଗୋଟେ ତ ବନ୍ଦ ଥିଲା ଅଲରେଡ଼ି, ସେପଟର ଚାଲୁ ଚାଲୁ ବନ୍ଦ ହେଇଗଲା। ଏଟା ବି ଲାଇଟ୍ ଫାଇଟ୍ ଚାଲୁ ଅଛି, ହେଲେ ଚାଲୁଥିଲା ବୋଧେ, ବନ୍ଦ ହେଇଯାଇଛି।
ଦେଖନ୍ତୁ, ପାଣି ସରିଯାଇଛି, ପାଣି ନାହିଁ ବୋଲି ବନ୍ଦ ହେଇଯାଇଛି। ଦେଖନ୍ତୁ, ପାଣି ସରିଯାଇଛି ନା, ସେଥିପାଇଁ ବନ୍ଦ ହେଇଯାଇଛି।
ଆମେ ଯାଉଛୁ ଆରପଟିକି। ଆଉ ଦେଖନ୍ତୁ, ସବୁ ଖେଳୁଛନ୍ତି। 30 ଟଙ୍କାରେ ଏଠି ଗେମ୍ ଖେଳିପାରିବେ, ବଲ୍ ଗେମ୍। ମାତ୍ର 30 ଟଙ୍କାରେ ବଲ୍ ଗେମ୍, 10 ମିନିଟ୍ ଓନ୍ଲି। 10 ମିନିଟ୍, 30 ଟଙ୍କାରେ 10 ମିନିଟ୍ ବଲ୍ ଗେମ୍ ଖେଳିପାରିବେ। ଓନ୍ଲି ଛୋଟ ପିଲାମାନେ ବୋଧେ। ପାଖକୁ ଯାଇ ଦେଖିବା। ହଁ, ଓନ୍ଲି କିଡ୍ସ ଫର୍।
ଆଉ ଝୁଲଣାରେ କେମିତି ଲାଗେ ଆଉ କେମିତି ମୁଣ୍ଡ ଦିଗ କରେ, ସେଇଟା ଦେଖିବେ ହେଲା। ଚାଲନ୍ତୁ, ଆମେ ବସିବା ପାଇଁ ଯାଉଛୁ ଆଉ ବସିଲା ବେଳେ ଦେଖିବେ।
No, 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 no.
ସାଙ୍ଗମାନେ ଦେଖନ୍ତୁ, ବସିବା ପାଇଁ ଚାହୁଁନା ଆଉ କହୁଛି ହେଲେ ବସିବା ପାଇଁ ଚାହୁଁନି। ଆରେ ମୁଣ୍ଡ କିଛି ବସିବିନି। ଦେଖ, ବୁଲି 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 ଆସି ଏଠି ପହଞ୍ଚାଇଛି। ଇଚ୍ଛା ଅଛି, ହେଲେ ସେ ବସିବାକୁ ଚାହୁଁନି। ମୁଣ୍ଡ ବହୁତ ବୁଲେଇବ ଏଥିରେ ବସିଲେ, ଆପଣମାନେ ବି ଜାଣିଥିବେ। ମୁଁ ବି ବସିଛି ଏଥିରେ, ବହୁତ ମୁଣ୍ଡ ବୁଲାଏ, ଜଣ ଜଣଙ୍କର ମୁଭମେଣ୍ଟ ବି ହେଇଯାଏ, ତ ସେଥିପାଇଁ ସେ ବସିବା ପାଇଁ ଚାହୁଁନି। ମୋର ବି ଇଚ୍ଛା ଅଛି, ହେଲେ ସାଙ୍ଗ ପିଲାମାନେ ବସୁନାହାନ୍ତି, ତ ସେଥିପାଇଁ ମୁଁ ବି ବସୁନି। ଆଜ୍ଞା, ଏଠି ବି ଦେଖନ୍ତୁ ଫଟୋ ଉଠାଉଛନ୍ତି ଆଉ ଆମ ପିଲା ଏଠି ଫଟୋ ଉଠାଉଛନ୍ତି, ଏଠି ଦେଖ ଉଠାଉଛନ୍ତି। ସେ ପୋଜ୍ ନେବାରେ ପୁରା ବ୍ୟସ୍ତ। ଏଠି ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ତିନି ମାକଡ଼। ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। କହିବିନି ଜାଗାରେ କାହିଁ ପାଟିରେ ହାତ ଦେଇନି ୟାର। କହିବିନି କାହିଁ ପାଟିରେ ହାତ ଦେଇନି। ଟିକେ ଦେଖନ୍ତୁ ସାଙ୍ଗମାନେ, ପାଟିରେ ହାତ ଦେଇନାହିଁ, ଦେଖନ୍ତୁ।
ଦେଖନ୍ତୁ, ବାଲେଶ୍ୱରିଆ ଭାଇ ଆମର ଫଟୋ ଉଠାଉଛନ୍ତି। କ୍ୟାମେରାମ୍ୟାନ୍ ଏଇ ଆମର, ଏଇ ଦେଖନ୍ତୁ କ୍ୟାମେରାମ୍ୟାନ୍। ଆମର ଭାଇ ବାଲେଶ୍ୱରିଆ ଭାଇ, ସରି ସରି, ବାଲେଶ୍ୱରିଆ ଭାଇ ଦେଖନ୍ତୁ।
ବାଲେଶ୍ୱରରେ ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ ନିହାତି।
ବାସ୍।
ସୋ ଗାଇଜ, ଆମେ ଆସି ସାରିଛୁ ଖାଇବା ପାଇଁ, ନୁଡୁଲ୍ସ ଖାଇବା ପାଇଁ ଆସି ସାରିଛୁ। ଆଉ ପରେ ତ ସାଙ୍ଗମାନେ ଦେଖନ୍ତୁ, ଆମର ନୁଡୁଲ୍ସ ଅର୍ଡ଼ର ହେଇଯାଇଛି ଆଉ ଏମାନେ ଖାଇବାରେ ପୁରା ବ୍ୟସ୍ତ। ଆମେ ବି ଖାଇବୁ। ଖାଇବା ସରିଲା? ହଁ, ଯା ପେମେଣ୍ଟ କରିଦେ। ଗାଇଜ, ଆମର ଏବେ ଖାଇବା ସରିଯାଇଛି, ଆମେ ଏବେ ଘରକୁ ଯିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।